ନୂଆ ଡିଏସ୍ପିଙ୍କୁ ଗୁରୁମନ୍ତ୍ର ଦେଲେ ପୋଲିସ ଡିଜି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଅନୁଷ୍ଠିତ ଦୀକ୍ଷାନ୍ତ ସମାରୋହରେ 5ଟି ଏବଂ ମୋ ସରକାରର ଆବଶ୍ୟକତା ସହ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ଡିଏସ୍ପି। ଷଷ୍ଠ ବ୍ୟାଚ୍ର 13 ଜଣ ଡିଏସ୍ପି ଉତ୍ତୀର୍ଣ୍ଣ ହୋଇଛନ୍ତି। 2020 ଅଗଷ୍ଟରୁ ଏହି ଯୁବ ପୋଲିସ ଅଧିକାରୀମାନେ ଟ୍ରେନିଂ ନେବା ଆରମ୍ଭ କରିଥିଲେ। ଫେବୃଆରୀ 14, 2022ରୁ ଜୁଲାଇ 31 ପର୍ଯ୍ୟନ୍ତ ବିଭିନ୍ନ ଥାନାରେ ଅଫିସର ଇନଚାର୍ଜ ଭାବରେ ସେମାନେ କାମ କରିଥିଲେ। ଏହି ଅଫିସରମାନେ 10 ଦିନ ପାଇଁ ତେଲେଙ୍ଗାନା ଯିବା ସହିତ ସେଠାକାର ପୋଲିସ ବ୍ୟବସ୍ଥା ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଟ୍ରେନିଂ ପିରିୟଡ଼ ବେଳେ ଅଫିସରମାନଙ୍କୁ ଅପରାଧ ଆଇନ, ଅପରାଧ ନିରାକରଣ, ମାମଲାର ତଦନ୍ତ, ସାଇବର କ୍ରାଇମ୍, ଫରେନ୍ସିକ୍ ସାଇନ୍ସ ଏବଂ ମାନବାଧିକାର ଉପରେ ଶିକ୍ଷା ଦିଆଯାଇଥିଲା। ଟ୍ରେନିଂ ସମୟରେ କିଭଳି ଲୋକାଭିମୁଖୀ ହୋଇ କାମ କରିବା ଏବଂ ପ୍ରତିକୂଳ ପରିସ୍ଥିତିରେ ନିଜର ଦକ୍ଷତା ଦେଖାଇବା, ସେ ନେଇ ଟ୍ରେନିଂ ଦିଆଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୋଲିସ ଡିଜି ସୁନୀଲ ବଂଶଲ ଯୋଗ ଦେଇଥିବା ବେଳେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅରୁଣ କୁମାର ଷଢ଼ଙ୍ଗୀ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଦୀକ୍ଷାନ୍ତ ସମାରୋହ ଅବସରରେ ପାସିଂ ଆଉଟ୍ ପରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପୋଲିସ ଅଧିକାରୀମାନଙ୍କୁ ମେଡାଲ ପ୍ରଦାନ କରାଯାଇଥିଲା।
ଆଜି ଯେଉଁ ଟ୍ରେନିଂର ଯେଉଁ କମ୍ପ୍ଲିସନ୍ ହେଇଛି, ତା ଛାଡ଼ିକରି ମଝିରେ ବି ମୁଁ ତା ଯେଉଁ ସମସ୍ତ ପ୍ରୋବେସନର ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲି। ସେ ସବୁ ଯେଉଁ ଲୋକମାନେ ଅଛନ୍ତି, ଆମର ଚାରିଟା ଝିଅ ନଅଟା ମେଲ୍ ଯେଉଁ ପ୍ରୋବେସନର ଅଛନ୍ତି, they are highly educated, extremely committed और ଅନ୍ୟାନ୍ୟ ଅଞ୍ଚଳ ଯେଉଁ ଅଛି ଓଡ଼ିଶାର, ସେଠୁରୁ ଆସିକରି ଏଠି ଟ୍ରେନିଂ ପାଇଛନ୍ତି। और ଏଥିରେ କିଛି ସନ୍ଦେହ ନାହିଁ କି ଯେଉଁ ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଇଛି और ଯେଉଁ ଭାବରେ ସେମାନେ ମୋଟିଭେଟେଡ୍ ଅଛନ୍ତି, ହାଇ ମୋରାଲ ତାଙ୍କ ଅଛି, ସେମାନେ ଓଡ଼ିଶା ପୁଲିସକୁ ନୂଆ ଦିଗରେ ନେଇଯିବେ और ଯେଉଁ ତାର ଏକ୍ସପେକ୍ଟେସନ୍ ଅଛି, ତାଠୁ ଏକ୍ସପେକ୍ଟେସନ୍ ଯାହା ପବ୍ଲିକର ଅଛି କିମ୍ବା ସମାଜର ଯାହା ଏକ୍ସପେକ୍ଟେସନ୍ ଅଛି, ତାଙ୍କୁ ପୁରା କରିବେ।
ଆମର ଯେଉଁ ଆମେ ଯେଉଁ ବ୍ୟାଚ୍କୁ ଟ୍ରେନିଂ ଦେଲୁ, ଷଷ୍ଠ ବ୍ୟାଚ୍ ଡିଏସ୍ପି ପ୍ରୋବେସନରମାନଙ୍କର। ଆଗରୁ ପାଞ୍ଚଟା ବ୍ୟାଚ୍ର ଟ୍ରେନିଂ ସରିଯାଇଛି। ଟୋଟାଲ୍ 57 ଜଣ ଟ୍ରେନିଂ ନେଲେଣି। ବର୍ତ୍ତମାନ ସେଭେନ୍ଥ ବ୍ୟାଚ୍ର ଟ୍ରେନିଂ ଚାଲିଛି, ଛଅ ଜଣ ଅଛନ୍ତି। ଏ ଯେଉଁ ଅଫିସରମାନେ ଡାଇରେକ୍ଟ ଡିଏସ୍ପି ର୍ୟାଙ୍କରେ ଆସୁଛନ୍ତି, ତ ଏମାନେ ଭବିଷ୍ୟତରେ ତାଙ୍କର ଲିଡରସିପ୍ ରୋଲ୍କୁ ଯିବେ।
ଷ୍ଟାର୍ଟିଂ ଫ୍ରମ୍ ସିଭିଲିଆନ୍ ପୋଲିସ ଇଏରେ ସିଷ୍ଟମ୍ରେ ଆସି ଏଠି ବହୁତ ପରିଶ୍ରମ କରିକି ବହୁତ ଜିନିଷ, ନୂଆ ଜିନିଷ ଶିଖିଛୁ। ପୋଲିସ ପଦ୍ଧତିକୁ ମାନେ ଆପଣେଇଛୁ ଆଉ ସେଇଟାକୁ ମାନେ ପାର୍ଟ ଅଫ୍ ଲାଇଫ୍ ହେଇଛୁ, ତାକି ନିଜେ ଗୋଟେ ପୋଲିସ ଅଫିସର ହେଇପାରିବୁ ଆଉ ମାନେ ଜନସାଧାରଣ ଦେଶ ସେବାର, ଯେମିତି ଆମେ ଓଥରେ କହିଲୁ, ନିଷ୍ଠାର ସହିତ ଆମ ଡ୍ୟୁଟି କରିବୁ।
ନିଶ୍ଚୟ ଏହା ଏକ ଗର୍ବର ବିଷୟ। ଆଉ ଆଜି ବହୁତ ଆମ ପାଇଁ ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଆଉ ବହୁତ ଇମୋସନାଲ୍ ମୋମେଣ୍ଟ କି ଆମ ଏକାଡେମୀ ଆମେ ପାଖାପାଖି 2 ବର୍ଷ 3-4 3 ମାସ ଟ୍ରେନିଂ ପରେ ଆଜି ଏକାଡେମୀରୁ ବିଦାୟ ନେଉଛୁ। ଆମ ଭିତରେ ବହୁତ ଉତ୍ସାହ ବି ଅଛି, କିଛି ଶଙ୍କା ବି ଅଛି, କିଛି ଡର ଅଛି କି ଆଗକୁ ଆମେ କେମିତି କ'ଣ କରିବୁ। କିନ୍ତୁ ଆମେ ଆଶା କରୁଛୁ ଆମେ ଆମ ଡାଇରେକ୍ଟର ସାର୍ଙ୍କର, ଡିଜି ସାର୍ଙ୍କର, ଗଭର୍ଣ୍ଣମେଣ୍ଟର ଯାହା ଆଶା ଅଛି ତାହାକୁ ପୂରଣ କରିପାରିବୁ।